ହେଲମେଟ୍ ପିନ୍ଧିନାହାନ୍ତି?
ଶିକ୍ଷିତ ଲୋକ ଆଜ୍ଞା ଇଏ।
କାହିଁକି ହେଲମେଟ୍? ହସୁଛନ୍ତି ଆପଣ, ଖୁସି ଲାଗୁଛି। ହେଲମେଟ୍ ନ ପିନ୍ଧିଲେ କ'ଣ ହବ ଜାଣିନାହାନ୍ତି? ଦୁର୍ଘଟଣା ହେଲେ କ'ଣ ହବ? ଯଦି ମୁଣ୍ଡରେ ମାଡ଼ ହୁଏ ତାହେଲେ ବଞ୍ଚିବେ ଆପଣ? ଆପଣଙ୍କର ପିଲା ଛୁଆ ସଂସାର ସମୂହ ଅଛି କି ନାହିଁ?
ସଡ଼କ ସୁରକ୍ଷା ଜୀବନ ରକ୍ଷା। ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ରାଇଘର ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ବାର୍ତ୍ତା ଦିଆଯାଇଥିଲା। ତତ୍ସହ ଉକ୍ତ କାର୍ଯ୍ୟକ୍ରମରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯମ ଓ ଚିତ୍ରଗୁପ୍ତ ବେଶ ଧାରଣ କରି ଲୋକମାନଙ୍କୁ ସଚେତନ କରାଯାଉଥିଲା। ଯେଉଁମାନେ ହେଲମେଟ୍ ବ୍ୟବହାର କରୁଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା କରାଯାଉଥିବା ବେଳେ ଯେଉଁମାନେ ହେଲମେଟ୍ ବ୍ୟବହାର କରିନଥିଲେ, ସେମାନଙ୍କୁ ଯମରାଜ ଗଦାରେ ପ୍ରହାର କରିବା ସହ ହେଲମେଟ୍ର ଉପକାରିତା ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇଘର ପୋଲିସ କର୍ମଚାରୀଙ୍କ ସମେତ ପଞ୍ଚାୟତ ସମିତି, କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହି ଗାଡ଼ି ଚଳାଇବା ସମୟରେ ସାବଧାନ ସହିତ ଗାଡ଼ି ଚଳାଇବା ଉଚିତ, ନିଶା ସେବନ କରି ଗାଡ଼ି ଚଳାଇବା ଉଚିତ ନୁହେଁ, ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ, ଗାଡ଼ି ଚଳାଇବା ସମୟରେ ସରକାରୀ କାଗଜପତ୍ର ସାଙ୍ଗରେ ରଖିବା ନେଇ ବାର୍ତ୍ତା ଦିଆଯାଇଥିଲା।
ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବାରୁ ରାଇଘର ପୋଲିସ ପ୍ରଶାସନ ତରଫରୁ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା। ଗୋଟେ ସଚେତନତା ବାର୍ତ୍ତା ଆମେ ନାଟକୀୟ ଢଙ୍ଗରେ ରାଇଘର ବଜାରରେ ଆମେ ପରିବେଷଣ କଲୁ। ରାଇଘର ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହିଁଲୁ ଯେ ହେଲମେଟ୍, ଯେତେବେଳେ ଆମେ ମୋଟରସାଇକେଲ ଚଲାଇବା ହେଲମେଟ୍ ପିନ୍ଧିବା ଏବଂ ଚାରିଚକିଆ ଯାନ ଚଲାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଏସବୁ ଉପରେ ଆମେ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଆମେ ଜଣାଇଲୁ। ଆଉ ନିଶ୍ଚିତ ରୂପେ ଏ ବାର୍ତ୍ତାଟି ସେମାନେ ଗ୍ରହଣ କରିଥିବେ ବୋଲି ଆମର ଦୃଢ଼ ବିଶ୍ୱାସ ଓ ଭରସା।
ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ, ଯୁବପିଢ଼ି ତ ନୁହଁ, ମାନେ ଯେଉଁମାନେ ବୟସ୍କ, ଏଜୁକେଟେଡ଼ ଆଉ ସଚେତନ ଯେଉଁମାନେ ସମାଜରେ, ସେମାନେ ମଧ୍ୟ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଆଉ ବହୁତ ସ୍ପିଡ଼ ଚଲାଉଛନ୍ତି। ତେଣୁ ରାଇଘର ପୋଲିସ ପ୍ରଶାସନ ତରଫରୁ ଏଇଟା ତ ପ୍ରଥମ ଥର ନୁହଁ, ଗତ ବର୍ଷ ତା ପୂର୍ବ ବର୍ଷ ମଧ୍ୟ ଏମିତି ସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ପ୍ରତିବର୍ଷ ରାଇଘରରେ ଏମିତି ଗୋଟେ ସଚେତନ କାର୍ଯ୍ୟକ୍ରମ ଗୋଟେ ହେଉଛି, ଯେଉଁଥିରେ କି ମୁଁ ଆଜି ଚିତ୍ରଗୁପ୍ତର ଅଭିନୟ କରିଥିଲି, ଆମର ଧନଞ୍ଜୟ ମଲ୍ଲ ଭାଇ ଯମରାଜ ହେଇଥିଲେ। ଆଉ ଆମେ ରାସ୍ତାରେ ଗୋଟେ ର୍ୟାଲି ବାହାରିଥିଲୁ। ଆମ ରାଇଘର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ ଆଉ ପୋଲିସ ପ୍ରଶାସନ ମଧ୍ୟ, ସମସ୍ତେ ମିଶିକି ଆମେ ଗୋଟେ ର୍ୟାଲି କଲୁ, ଯେଉଁଥିରେ କି ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଥିଲେ ସେମାନଙ୍କୁ ଗୋଲାପ ଫୁଲ ଦିଆଗଲା, ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ସଚେତନର ବାର୍ତ୍ତା ଦିଆଗଲା। ଆଉ ନାଟକୀୟ ଢଙ୍ଗରେ ଆଜିର କାର୍ଯ୍ୟକ୍ରମଟି ହେଲା। ତ ଆସନ୍ତୁ ଆମେ ସମସ୍ତେ ମିଶି ନିଜେ ସଚେତନ ରହି ଅନ୍ୟକୁ ମଧ୍ୟ ସଚେତନ କରିବା। ଏହା ଥିଲା ଆଜିର ମୁଖ୍ୟ ମାନେ ବାର୍ତ୍ତା। ଧନ୍ୟବାଦ।
ପୋଲିସ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ମାର୍ଚ୍ଚ କରିଥିଲୁ। ଟାଉନରେ ଆମର ମାର୍ଚ୍ଚ ହେଇଥିଲା ଆଉ ସ୍କୁଲର ପିଲାମାନେ ଆମ ସହିତ ପାର୍ଟିସିପେଟ୍ କରିଥିଲେ। କଲେଜର ଏବଂ ସ୍କୁଲ ପିଲା ଆସିଥିଲେ। ଆଉ ରାୟଗଡ଼ରେ ଆଜି ବି ଆଉ 2-3 ଦିନ ଆଜି ସଡ଼କ ସପ୍ତାହ କାର୍ଯ୍ୟକ୍ରମ ଚାଲିବ ଆଉ ଲୋକଙ୍କୁ ସଚେତନ କରାଯିବ ଟ୍ରାଫିକ୍ ଉପରେ ଏବଂ ଟ୍ରାଫିକ୍ ନିୟମ ଉପରେ ସଚେତନ କରାଯାଉଛି।
ବାହାରକୁ ଲୋକାଲରେ ବୁଲୁଛନ୍ତି ବୋଲି ପିନ୍ଧୁନାହାନ୍ତି, ନହେଲେ ସେ ପିନ୍ଧନ୍ତି।
ହେଲେ କ'ଣ କହୁଛନ୍ତି, ନେଇଯିବା ନା ଛାଡ଼ିଦେବା?
ତାଙ୍କର କାଟିଦେବା।
ଠିକ ଅଛି, ଆଜି ଦିନକ ପାଇଁ କ୍ଷମା କରନ୍ତୁ।
ଲୋକାଲରେ ତ।
ଠିକ ଅଛି। ଆପଣ ଯେତେବେଳେ ମୋଟର ସାଇକେଲ ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ହେଲମେଟ୍ ପିନ୍ଧିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।